ବଲାଙ୍ଗିରରେ ଗୋଷ୍ଠି ସଂକ୍ରମଣ ଆଶଙ୍କାରେ ଜୋରଦାର କଟକଣା। ତେବେ ପ୍ରଶାସନର ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଛୋଟ ଦୋକାନୀ। ହଜାର ହଜାର ଚା, ପାନ, ଭାତ ଓ ଜଳଖିଆ ଦୋକାନୀ କିପରି ବଞ୍ଚିବେ ସେନେଇ ଚିନ୍ତାରେ ଅଛନ୍ତି। 3 ମାସ ଧରି ଦୋକାନ ବନ୍ଦ ଯୋଗୁଁ ଆର୍ଥିକ କ୍ଷତି ସହିବା ପରେ କିଛି ଦିନ ପରେ ଦୋକାନ ଖୋଲିଥିଲେ। କିନ୍ତୁ ଏବେ ପୁଣି ଦୋକାନ ବନ୍ଦ ହେବାରୁ କିପରି ଘର ଚଳେଇବେ ଓ କଣ କରିବେ ସେନେଇ ଚିନ୍ତାରେ ପଡ଼ିଛନ୍ତି।
ଖାଲି ଚା ଦୋକାନ, ପାନ ଦୋକାନ ଦେଖୁଛନ୍, ବଡ଼ ବଡ଼ ମହଲ ଫଲ୍ ସବୁ ଧନ୍ଦା ଚାଲିଛି। ଚା ଦୋକାନ ବାଲେ ଖାଲି ବନ୍ଦ କର କହୁଛନ୍। ଖାଲି ଚା ଦୋକାନରେ କରୋନା ହେବା ଆଜ୍ଞା? ସବୁଆଡ଼େ ତ ଫେଲୁଛି ନା। ସେ ତାର୍ ଲାଗି ପଦକ୍ଷେପ ନେବାର କଥା। ଖାଲି ଚା ଦୋକାନ ବାଲେକେ ହଇରାଣ କରି ଲାଭ କିଛି ନାହିଁ। ଆମେ ମରିଯିବାଟା ସାର୍।
ପୁରା ତ 3 ମାସ 4 ମାସ ଅସୁବିଧା ହଉଛେ ଆର୍ କାଣା, ଢିଲା ହଉଛେ ଆର୍ କାଣା, ସବୁ ଅବସ୍ଥା ଖରାପ ଅଛେ। ମାନେ ହେମାନକେ ଦେବାର କଥା କିଛି ଖର୍ଚ୍ଚା ବର୍ଚ୍ଚା ଆର୍ ନାଇଁ କେଁ? ପ୍ରାୟ ଦୋକାନ ଖୋଲା ହେଇଛେ ନା, ଖାଲି ଚା ଦୋକାନ, ପାନ ଦୋକାନ ଖାଲି ବନ୍ଦ କରିଦେଉଛନ୍।
ସେପଟେ ବଡ଼ ଦୋକାନୀ ଓ ସପିଂ ମଲ୍ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ଗୋଷ୍ଠି ସଂକ୍ରମଣ ଆଶଙ୍କାକୁ ସିଡିଏମ୍ଓ ଅସ୍ୱୀକାର କରିଥିବା ବେଳେ କିନ୍ତୁ ଜିଲ୍ଲାପାଳ ଆଶଙ୍କା କରି କଟକଣା ଜାରି କରିଥିବା କହିଛନ୍ତି। ସରକାର ଏନେଇ ଆର୍ଥିକ ସହାୟତା କରିବାକୁ ଦାବି ହୋଇଛି।
ଆମେ ତ ସବୁ ପ୍ରକାର ଚେଷ୍ଟା ଚଲେଇଛୁ ଆଉ ଆମେ ଇଏ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି, ଏଥିରେ ମୁଁ ଭାବୁଛି ଏଇଟା କଣ୍ଟ୍ରୋଲ ହେଇଯିବ। କାହିଁକି କଣ୍ଟେନମେଣ୍ଟ ଜୋନ୍ ହେଇଗଲାଣି ଆଉ ବାହାରକୁ ସ୍ପ୍ରେଡ୍ କରିବାର କିଛି ଆମର ସମ୍ଭାବନା ଲାଗୁନାହିଁ। ଆମର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଗୁଡ଼ାଏ ଲୋକଙ୍କର ହେଇଯାଇଛି। ଆଉ ଆଜି ଯେଉଁ ସାମ୍ପୁଲ କଲେକ୍ସନ୍ ଆମେ କରିବୁ, ଆଜି ଏଇଟା ପୁଣି ଯାଞ୍ଚ ହେଇଯିବ। ଯାଞ୍ଚ ରିପୋର୍ଟ ପରେ ତାର ମଧ୍ୟ ଆମେ ପଦକ୍ଷେପ ଇମିଡ଼ିଏଟଲି ନେଇଯିବୁ।
ବଲାଙ୍ଗୀର ଉପଜିଲ୍ଲାପାଳ ତାଙ୍କ ନିଜ ଦପ୍ତରରେ ଗୋଟେ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଏଥିପାଇଁ ଓପନ୍ ରଖିଥିବେ, ସେ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଧ୍ୟାନ ରଖିବା ପାଇଁ। ଅଞ୍ଚଳବାସୀଙ୍କୁ ଅନୁରୋଧ, ସେମାନେ ମଧ୍ୟ ସେ କଣ୍ଟେନମେଣ୍ଟ ଏରିଆ ଭିତରେ ବି ଆଇସୋଲେସନ୍ ମେଣ୍ଟେନ୍ କରିବେ, ପରସ୍ପରଠୁ ସାମାଜିକ ଦୂରତା ମେଣ୍ଟେନ୍ କରିକି ରଖିବେ।
ଆଗକୁ କ'ଣ ହେବ ଏବଂ ପ୍ରଶାସନର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।